ପୁରୀ ଜିଲ୍ଲା ସତ୍ୟବାଦୀର ପାଟଣାସାହି ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳରାମପୁର ଗ୍ରାମ ପଞ୍ଚାୟତର ପାଟଣାସାହି ଗ୍ରାମର ଅମିନ ଭୋଇଙ୍କ ଘରେ ଗତ ରାତିରେ ଅଗ୍ନିକାଣ୍ଡ ଘଟି ଘରର ସମସ୍ତ ଜରୁରୀ କାଗଜପତ୍ର, ଲୁଗାପଟା, ବାସନ, ବହିଖାତା ଆଦି ସମସ୍ତ ଜରୁରୀ ସାମଗ୍ରୀ ପାଉଁଶ ହୋଇଯାଇଛି। ଅମିନ ଭୋଇଙ୍କ କହିବା ଅନୁସାରେ ରାତ୍ରି 1ରୁ 2ଟା ଭିତରେ ଅଗ୍ନିକାଣ୍ଡ ଘଟୁଥିଲା ଏବଂ ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଆରମ୍ଭ ହୋଇଥିଲା ଓ ଶେଷରେ ଦମକଳ ଗାଡ଼ି ଆସି ସମ୍ପୂର୍ଣ୍ଣ ନିଆଁ ଲିଭାଇଥିଲେ। ସ୍ଥାନୀୟ ସମିତି ସଭ୍ୟ, ସରପଞ୍ଚ ଓ କିଛି ସମାଜସେବୀ ଯାଇ ଘଟଣାସ୍ଥଳରେ ପହଞ୍ଚି ଯଥାସମ୍ଭବ ସହଯୋଗ କରୁଛନ୍ତି। ପରିବାରରେ 5 ପ୍ରାଣୀ ଭୋକ ଉପାସରେ ଅତି ଶୀତରେ କିଭଳି ବଞ୍ଚିବେ ତାହା ବଡ଼ ଚିନ୍ତାର କାରଣ ହୋଇପଡ଼ିଛି।
ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକର ବଳରାମପୁର ଘର ଗ୍ରାମ ପଞ୍ଚାୟତର ପାଟଣାସାହି ଗ୍ରାମରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟି ଅମିନ ଭୋଇଙ୍କ ଘର ସମ୍ପୂର୍ଣ୍ଣ ରୂପେ ଜଳି ନଷ୍ଟ ହୋଇଯାଇଛି। ଏବଂ ଆସନ୍ତୁ ବୁଝିବା ତାଙ୍କର କ'ଣ କ'ଣ ନଷ୍ଟ ହୋଇଛି ଏବଂ କେତେବେଳେ ନିଆଁ ଲାଗିଥିଲା, କିପରି ନିଆଁ ଲାଗିଥିଲା। ଆପଣଙ୍କ ପରିଚୟ?
ଅମିନ ଭୋଇ।
ଆପଣଙ୍କର କେତେବେଳେ ନିଆଁ ଲାଗିଲା?
ରାତି 12ଟାରେ ଆଜ୍ଞା ନିଆଁ ଲାଗିଲା। ଆମେ ଶୋଇଥିଲୁ, କିଛି ଜାଣିନୁ। ଉଠିଲା ପରେ ନିଆଁ ଦେଖିଲାକୁ ନିଆଁ ଘର ଜଳି ଯାଉଛି। ତାପରେ ଡାକଖାନାରେ ପକେଇଲୁ। ତାପରେ ଦମକଳ ଆସିଲା, ଆସିକି ଲିଭାଲିଭି କଲେ।
ଦମକଳ କେତେ ସମୟ ପରେ ଆସିଲେ?
ଦମକଳ ଗୋଟାକରେ ଆସିଲେ।
ଗୋଟେ ରାତିରେ ଆସି
ଗୋଟେ ରାତିରେ ପହଞ୍ଚିଲେ, ଗୋଟେ 1:30 ଭିତରେ ଆସି ପହଞ୍ଚିଗଲେ। ପହଞ୍ଚିଲା ପରେ ତାପରେ ନିଭାନିଭି କରିଦେଲେ। ତାପରେ ଦମକଳ ବାବୁ ଗଲେ, ଗାଁ ଲୋକ ସବୁ ବି ଥିଲେ ଏଠି, ସମସ୍ତେ ମିଶିକି ନିଭାନିଭି କଲେ। ତାପରେ ଦମକଳ ବନ୍ଦ କଲେ, ନିଆଁ ଛାଡ଼ିଗଲା, ଆମେ ଯାଉଛୁ। ବନ୍ଦ କରିକି ଗଲେ ତାଙ୍କ ସେ। ତାପରେ ଆମ ଘର ତ ଦେଖିଲାକୁ ଧାନ 10-12 ବସ୍ତା ଥିଲା, ସିଏ ପୋଡ଼ିଗଲା। ଚାଉଳ 2 ବସ୍ତା ଥିଲା, ସିଏ ବି ପୋଡ଼ିଗଲା। ଲୁଗାପଟା ପୋଡ଼ିଗଲା, କଂସା ବାସନ ସବୁ ପୋଡ଼ିଗଲା। ଯାହା ପଇସା ପତ୍ର କିଛି ରଖିଥିଲି ସେ ବି ଗଲା। ଝିଅ ପାଇଁ ସବୁ ବାହାର କରିଗଲେ ଜିନିଷପତ୍ର ସବୁ କିଣାକିଣି କରିଥିଲି, ସେ ବି ଜଳିଗଲା। ତାପରେ ସାନ ଝିଅ ମୋର ପଢ଼ୁଥିଲା, ତା ବହି ପତ୍ର ଇଏ ଯାକ ସବୁ ବି ପୋଡ଼ିଗଲା। ତାପରେ ଏବେ ଖାଇବାକୁ ବି ନାହିଁ ଘରେ।
ବର୍ତ୍ତମାନ ପ୍ରଶାସନ ଅଧିକାରୀ କିଏ କିଏ ଆସିଛନ୍ତି ଆପଣଙ୍କ ପାଖକୁ?
ଆସିଲେ ସରପଞ୍ଚ ବାବୁ ଆସିଥିଲେ, ଆର୍ ବାବୁ ଆସିଥିଲେ, ଜିଲ୍ଲା ପରିଷଦ ଆସିଥିଲେ, ନମୁନି ଆସିଥିଲେ।
ସରପଞ୍ଚ ବାବୁ କ'ଣ କହିଛନ୍ତି ଆପଣଙ୍କୁ?
ସରପଞ୍ଚ ବାବୁ କହିଲେ ପାଲ ଫାଲ ମୁଁ ଦଉଛି, ତମେ ଚାଉଳ ପତ୍ର ନେଇକିରି ଆଉ ଟଙ୍କା 1000 ଦେଇକିରି କହିଲେ ତୁମେ ଆଗ ଖାଇକି ବଞ୍ଚ ଆଗୁଆ, ତାପରେ ବୁଝିବା କଥା କ'ଣ, ମୁଁ ଆସିବି ସନ୍ଧ୍ୟାବେଳକୁ।
ସରପଞ୍ଚ କେବଳ ପାଲ ଦେଇଛନ୍ତି ଆଉ
ଚାଉଳ ଦେଇଛନ୍ତି, ଟଙ୍କା 1000 ଦେଇଛନ୍ତି, ବିସ୍କୁଟ ଜଡ଼ି ଜିନିଷ ଦେଇଛନ୍ତି।
ଟଙ୍କା 1000 ଦେଇଛନ୍ତି, ଆଉ କିଏ ଆସିଥିଲେ?
ଜିଲ୍ଲା ପରିଷଦ ଆସିଥିଲେ।
କ'ଣ ଦେଇଛନ୍ତି?
ସିଏ କିଛି ଦେଲେନି, ପଳେଇଲେ। ତାପରେ ଆମର ଇଏ ଆର୍ ସଂଘ ବାଲା ନା କ'ଣ ସିଏ ଗୋଟେ ଆସିଥିଲେ, ସିଏ ଆସିଥିଲେ, ସିଏ 1000 ଟଙ୍କା ଦେଲେ। ତାପରେ ଆମର ଜିଲ୍ଲା ପରିଷଦ ବାବୁ ଆସିଥିଲେ, ଯୋଉ ନୁମୁନି ଆଉ ଲୁଗାପଟା, ଚୁଡ଼ା ଆଉ ବିସ୍କୁଟ ଏମିତି ସବୁ ଲୁଗାପଟା ଦେଇକି ଗଲେ। କହିଲେ ଆଉ ଯୋଉ ଖାଇବା ପିଇବା ବାବଦ ବାସନ।
ଲୋକାଲ ଆର୍ଆଇକି ମୁଁ ତ ଇନଫର୍ମେସନ୍ କରିଥିଲି, ସେ ଆସି ତ ଆର୍ଆଇ ମହାଶୟ, ଆମର ତହସିଲଦାର ମହାଶୟଙ୍କୁ ଜଣେଇଛି, ସେମାନେ ତାଙ୍କର ଯଥାବିଧି ସାହାଯ୍ୟ କରିବେ ବୋଲି କହିଛନ୍ତି। ଏ କଥା ମୁଁ ଆମର ମାନ୍ୟବର ବିଧାୟକଙ୍କୁ ଜଣେଇଥିଲି, ବିଧାୟକ କହିଛନ୍ତି ତାଙ୍କୁ ସାହାଯ୍ୟ ସହାନୁଭୂତି। ଯାହା ତ ଘର ନାହିଁ ଏ ଲୋକର, ମୁଁ ଜାଣିଛି, ତ ତାଙ୍କର ଚାଳ ଘର 3 ବଖରା ସେ ପୋଡ଼ିଯାଇଛି, ତ ଆବଶ୍ୟକ ଅନୁଯାୟୀ ସାହାଯ୍ୟ କରିବେ ବୋଲି ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ଯଥାସମ୍ଭବ ଭଲ ବ୍ୟବସ୍ଥା ମୁଁ କରିବି, ତ ସେ କିଛି ଅସୁବିଧା ହିଁ ଉପଲବ୍ଧି କରିବେ ନାହିଁ ବୋଲି ମୋର ବିଶ୍ୱାସ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା
ତ ସେ ପାଇନାହାନ୍ତି, ସେମାନେ ଆଗରୁ ପାଇଥିଲେ 35,000 ବୋଧ ହୁଏ। ସେମାନେ ତ ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ ସେମାନେ ଆଉ ପାଇବାକୁ ଯୋଗ୍ୟ ବି ନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ। ତ ଫନି ଲିଷ୍ଟରେ ସେମାନଙ୍କ ନାଁ ଅଛି ବା ତାଙ୍କର ଘର ଦ୍ୱାର ହିଁ ନାହିଁ। ତ ୟା ପରେ ବିକଳ୍ପ ବ୍ୟବସ୍ଥା।
ତ୍ରିଲୋଚନ ଭୋଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।